ଆଜି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡିରେ ଚଳିତ ବର୍ଷର ଦ୍ୱିତୀୟ ଦିନରେ ତୁଷାରପାତ ଜାରି ରହିଛି। ୩.୫ ଡିଗ୍ରୀ ତଳକୁ ଖସିଛି ପାରଦ। ସୋମବାର ଦାରିଙ୍ଗବାଡିରେ ସର୍ବନିମ୍ନ ତାପମାତ୍ରା ୪ ଥିବାବେଳେ ମଙ୍ଗଳବାର ୩.୫ ଡିଗ୍ରୀରେ ପହଞ୍ଚିଛି, ଯାହାକି ଚଳିତ ଋତୁର ସର୍ବନିମ୍ନ ତାପମାତ୍ରା ଭାବେ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି ସମେତ ଦାରିଙ୍ଗବାଡ଼ି ତିନିଛକ, ସିକପାଟା, ଗ୍ରୀନବାଡ଼ି, ସାରିଙ୍ଗିଇର୍ପି, କିଲାବାଡ଼ି, ଦାରିଙ୍ଗବାଡ଼ିର ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ତୁଷାରପାତ ଦେଖିବାକୁ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ପର୍ଯ୍ୟଟକଙ୍କ ମନରେ ଖୁସି ଆଣିଦେଇଛି ତୁଷାରପାତ। ଏପଟେ ଗରିବ ବୁଢ଼ାବୁଢ଼ୀମାନେ ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ କମଳ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଶୀତ ବୃଦ୍ଧି ପାଇବା ଯୋଗୁଁ ଲୋକେ ମଧ୍ୟ କାମଧନ୍ଦାକୁ ଯାଇପାରୁନାହାନ୍ତି। ରାତି ହେଲେ ପାରଦ ତଳମୁହାଁ ହେଉଛି। ସକାଳୁ ସକାଳୁ ଲୋକମାନେ ଦେହକୁ ଫୁର୍ତ୍ତି ରଖିବା ପାଇଁ ମର୍ନିଂ ୱାକ୍ ସହ ବେଡ଼ମିଟନ ଖେଳୁଛନ୍ତି। ଘର ଭିତରେ ଅସମ୍ଭାଳ ଶୀତ ହେଉଛି। ପାର୍କ ଗୁଡ଼ିକରେ ଭିଡ଼ ଜମୁଛି। ଗରିବ ଓ ଶ୍ରମଜୀବୀ କର୍ମକ୍ଷେତ୍ରକୁ ଯାଇପାରୁନାହାନ୍ତି। ସେପଟେ ଶୀତର ମଜା ଉଠାଇବା ପାଇଁ ଦାରିଙ୍ଗବାଡ଼ିର ବିଭିନ୍ନ ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ପର୍ଯ୍ୟଟକଙ୍କ ସୁଅ ଛୁଟିଛି।
ଗତକାଲି ଠାରୁ ତୁଷାରପାତ ଜାରି ରହିଛି। ଗତକାଲି ଟେମ୍ପରେଚର ୪ ଥିଲା, ଆଜି ୩.୫ ଡିଗ୍ରୀ ଖସି ଆସିଛି, ଯାହାକି ଅଞ୍ଚଳବାସୀ ପୁରା ଶୀତରେ ପୁରା ଅସ୍ତବ୍ୟସ୍ତ ହେଉଛନ୍ତି। ଆଉ ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଆସି ଦାରିଙ୍ଗବାଡ଼ି ଶୀତର ମଜା ଉଠାଉଛନ୍ତି। ଆଉ ବୁଢ଼ାବୁଢ଼ୀ ଲୋକ ସେମାନେ ବି ପୁରା ଥଣ୍ଡାରେ ବହୁତ ମାନେ କଷ୍ଟ ଅନୁଭବ କରୁଛନ୍ତି। ଆଉ ଶୀତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।
ଦାରିଙ୍ଗବାଡ଼ିରେ ବର୍ତ୍ତମାନ ଗତକାଲିଠାରୁ ବହୁତ ଥଣ୍ଡା ହେଉଛି। ପର୍ଯ୍ୟଟକମାନେ ବହୁତ ଥଣ୍ଡାରେ ଏଠି ମଜା ଉଠାଉଛନ୍ତି। ବହୁତ ଥଣ୍ଡା ହେଉଛି, ଜାଡ଼ରେ ପୁରା ଦାରିଙ୍ଗବାଡ଼ି ପୁରା ମାନେ ଅସ୍ତବ୍ୟସ୍ତ ହେଇଯାଇଛି ପୁରା। ବହୁତ ଥଣ୍ଡା ବି ହେଉଛି, ବହୁତ ଥଣ୍ଡା ହେଉଛି ପୁରା। ପର୍ଯ୍ୟଟକମାନେ ପିକନିକ୍ ବି କରୁଛନ୍ତି, ବହୁତ ବୁଲିବା ପାଇଁ ଆସୁଛନ୍ତି। ବହୁତ ଥଣ୍ଡା ହେଉଛି ଦାରିଙ୍ଗବାଡ଼ିରେ।
2 ଦିନ ହେବ ଭୟଙ୍କର ଥଣ୍ଡା ହେଉଛି, ଯେଉଁଟାକି ଗତକାଲି ଠାରୁ ଆଜି ବି ତୁଷାରପାତ ୩.୫ ହେଇଛି। ଆଉ ଯେଉଁଟାକି ଅସମ୍ଭାଳ ଥଣ୍ଡା, ସମ୍ଭାଳି ହେଇପାରୁନି ହେଲେ। ଆଉ ଏହାକୁ ଦେଖି ବାହାରର ପର୍ଯ୍ୟଟକମାନେ ଆସି ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଏ ଅଞ୍ଚଳବାସୀମାନେ, ବୁଢ଼ାବୁଢ଼ୀମାନେ ତାଙ୍କୁ ନିଆଁ ଏବଂ ଶୀତବସ୍ତ୍ର ପରିଧାନ କରି ତାଠାରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏହାକୁ ସରକାର ଯଦି ଏ ବୁଢ଼ାବୁଢ଼ୀମାନଙ୍କୁ କିଛି ବସ୍ତ୍ର ଦାନ କରନ୍ତେ, ସେମାନେ ଏ ଶୀତ ଦାଉରୁ ବି ରକ୍ଷା ପାଇପାରିଥାନ୍ତେ।
କନ୍ଧମାଳ ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।